ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର ଓଡ଼ିଆ ସେକ୍ସନର କାର୍ଯ୍ୟଫର୍ଦ୍ଦ 4, ବିଷୟ ହେଉଛି ଉଦ୍ବୋଧନ, କବି ଗଙ୍ଗାଧର ମେହେର। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦେବ। ତ ଦେଖ, ଶିକ୍ଷଣ ଫଳାଫଳରେ କ'ଣ ଦିଆହେଇଛି? ଓଡ଼ି 801, ବିଭିନ୍ନ ବିଷୟରେ ଆଧାରିତ ଭିନ୍ନ ଭିନ୍ନ ପ୍ରବନ୍ଧକୁ ପଢ଼ି ଆଲୋଚନା କରିବା। ଯେପରି ପାଠ୍ୟପୁସ୍ତକରେ କୌଣସି ପକ୍ଷୀ ବିଷୟରେ ପଢ଼ି ପକ୍ଷୀ ଉପରେ ଲେଖାଯାଇଥିବା ବିଶାରଦ ସଲିମ ଅଲିଙ୍କ ପୁସ୍ତକ ପଢ଼ି ଆଲୋଚନା କରିବା। ହଉ, ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି, ଆସ ତଳ କବିତାଟିକୁ ଆବୃତ୍ତି କରିବା ଓ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ସୂଚନା ଅନୁସାରେ ଲେଖିବା। କ'ଣ ଦିଆହେଇଛି ନା ଉତ୍କଳ ସନ୍ତାନ। ତ ପଢ଼ିବ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ବା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ଜାତିନନ୍ଦ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ତୋଷାମତ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ହଉ, ତାପରେ ଆମେ ପ୍ରଶ୍ନ ଉତ୍ତର ଲେଖିବା। ଦେଖ, କରେ ପ୍ରଶ୍ନ ଦିଆହେଇଛି, ଉତ୍କଳ ସନ୍ତାନ କବିତାରେ, ସରି, ଉତ୍କଳ ସନ୍ତାନ କବିତାର ରଚୟିତା କିଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଆଉ ଗୋଟେ ଦିଆହେଇଛି ମଧୁସୂଦନ ରାଓ। ତ ସଠିକ୍ ଉତ୍ତରଟି ହେବ ମଧୁସୂଦନ ଦାସ। ତ ଲେଖିବ, ଉତ୍କଳ ସନ୍ତାନ କବିତାର ରଚୟିତା ମଧୁସୂଦନ ଦାସ। ତାପରେ ନମ୍ବର ଖ, ସେ କେଉଁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି? ଇଂରେଜ ନା ବଙ୍ଗାଳୀ ନା ଓଡ଼ିଆ? ତ ଆର ସଠିକ୍ ଉତ୍ତରଟି ହେବ ଓଡ଼ିଆ। ସେ ଓଡ଼ିଆମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଗ, କବି ଉତ୍କଳ ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି? ଜାତିର ଉନ୍ନତି ପାଇଁ ପଛଘୁଞ୍ଚା ଦେବାରୁ, ଜାତିର ଟେକ ରଖିବାରୁ, ଜାତି ପାଇଁ ପ୍ରାଣ ଦେବାରୁ। ତ ପିଲେ, ସଠିକ୍ ଉତ୍ତରଟି ହେବ ଜାତିର ଉନ୍ନତି ପାଇଁ ପଛଘୁଞ୍ଚା ଦେବାରୁ। ତାର ଉତ୍ତର ଲେଖିବ, କବି ଉତ୍କଳ ସନ୍ତାନମାନଙ୍କୁ ଭୀରୁ ବୋଲି କହିଛନ୍ତି କାରଣ ସେମାନେ ଜାତିର ଉନ୍ନତି ପାଇଁ ପଛଘୁଞ୍ଚା ଦେବାରୁ। ତାପରେ ନମ୍ବର ଘ, କବି ଓଡ଼ିଆ ଜାତିକୁ କାହା ସହ ତୁଳନା କରିଛନ୍ତି? ତାଳଧ୍ୱଜ, ଜଗନ୍ନାଥ, ନନ୍ଦିଘୋଷ। ତ ପିଲା, ଆର ସଠିକ୍ ଉତ୍ତରଟି ହେବ ନନ୍ଦିଘୋଷ। ଉତ୍ତର ଲେଖିବ, କବି ଓଡ଼ିଆ ଜାତିକୁ ନନ୍ଦିଘୋଷ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଘୋଡ଼ା ମୁହଁରେ କ'ଣ ବନ୍ଧା ଥିଲେ ସେ ଗାଡ଼ି ଟାଣିପାରେ ନାହିଁ? ଟଙ୍କା ଥଳି, ଦାନା ଥଳି, ଚାଙ୍ଗୁଡ଼ି। ତ ପିଲେ, ଏହାର ସଠିକ୍ ଉତ୍ତରଟି ହେବ ଦାନା ଥଳି। ତ ଲେଖିବ, ଘୋଡ଼ା ମୁହଁରେ ଦାନା ଥଳି ବନ୍ଧା ଥିଲେ ସେ ଗାଡ଼ି ଟାଣିପାରେ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଚ, ଓଡ଼ିଆ ଲୋକମାନଙ୍କୁ କ'ଣ ସବୁ ପରିତ୍ୟାଗ କରିବା ପାଇଁ କବି ଉପଦେଶ ପ୍ରଦାନ କରିଛନ୍ତି? ଧର୍ମ, ସ୍ୱାର୍ଥ, ଖାଦ୍ୟ। ଆର ସଠିକ୍ ଉତ୍ତରଟି ହେବ ସ୍ୱାର୍ଥ। ଉତ୍ତରରେ ଲେଖିବ, ଓଡ଼ିଆ ଲୋକଙ୍କୁ ସ୍ୱାର୍ଥ ପରିତ୍ୟାଗ କରିବା ପାଇଁ କବି ଉପଦେଶ ପ୍ରଦାନ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଦେଖ କ'ଣ ଦିଆଯାଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଶବ୍ଦ ଦିଆଯାଇଛି ପିପିଲିକା, ବିଳାସ, ପ୍ରତିବେଶୀ, ତେଜି, କବଳରେ, ଭ୍ରମର। କରେ ଦିଆଯାଇଛି କ'ଣ? ଆନ୍ଧ୍ରପ୍ରଦେଶ ଓଡ଼ିଶାର ଡ୍ୟାସ୍ ରାଜ୍ୟ। ଏଠି ଲେଖିଦେବ ପ୍ରତିବେଶୀ। ଆନ୍ଧ୍ରପ୍ରଦେଶ ଓଡ଼ିଶାର ପ୍ରତିବେଶୀ ରାଜ୍ୟ। ତାପରେ ନମ୍ବର ଖ, ଖରେ ଦିଆହେଇଛି ଦେଖ, ଛେଳି ଛୁଆଟି ବାଘ ଡ୍ୟାସ୍ ପଡ଼ିଯାଇଛି। ଲେଖିବ କବଳରେ। ଛେଳି ଛୁଆଟି ବାଘ କବଳରେ ପଡ଼ିଯାଇଛି। ତାପରେ ଗ, ପକ୍ଷୀମାନେ ଚିଲିକାରେ ଡ୍ୟାସ୍ କରନ୍ତି। ବିଳାସ। ପକ୍ଷୀମାନେ ଚିଲିକାରେ ବିଳାସ କରନ୍ତି। ତାପରେ ଘ, ଶ୍ରୀରାମ ରାଜପ୍ରସାଦ ଡ୍ୟାସ୍ ବନକୁ ଗମନ କରିଥିଲେ। ଏଠି ଲେଖିବ ତେଜି। ଶ୍ରୀରାମ ରାଜପ୍ରସାଦ ତେଜି ବନକୁ ଗମନ କରିଥିଲେ। ତାପରେ ବର୍ଷା ଦିନ ପୂର୍ବରୁ ଡ୍ୟାସ୍ ମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏଠି ଲେଖିବ ପିପିଲିକା। ବର୍ଷା ଦିନ ପୂର୍ବରୁ ପିପିଲିକା ମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ତାପରେ ଶିକ୍ଷଣ କାର୍ଯ୍ୟ 3, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଗୋଲ ବୁଲେଇବା। କରେ ପ୍ରଶ୍ନ ଦିଆହେଇଛି ଦେଖ, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? 49, 50, 13, 35। ଆର ସଠିକ୍ ଉତ୍ତରଟି ହେବ 50। ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ରହିଛି। ତାପରେ ଖ, ନିମ୍ନଲିଖିତ ବର୍ଣ୍ଣଗୁଡ଼ିକ ମଧ୍ୟରୁ ଉଷ୍ଣ ବର୍ଣ୍ଣ ଚାରିପଟେ ଗୋଲ ବୁଲାଅ। ତ ଉଷ୍ଣ ବର୍ଣ୍ଣ କିଏ କିଏ ନା ସ, ଏଇ ସ, ତାପରେ ହ, ଆଉ ଗୋଟେ ସ, ତାଲୁବସ୍ୟ ଗୋଟେ, ମୂର୍ଧନ୍ୟ ଗୋଟେ, ଆଉ ଗୋଟେ ଅଛି ଦନ୍ତେଶ, ଆଉ ଗୋଟେ ଅଛି ହ। ବୁଝିହେଲା? ଗୋଲ ବୁଲେଇବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗରେ ଦିଆହେଇଛି ଦେଖ, ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ?
ମାତ୍ରା, ଫଳା, କାର, ଧ୍ୱନି। ଆର ସଠିକ୍ ଉତ୍ତରଟି ହେବ ମାତ୍ରା। ମାତ୍ରାକୁ ଗୋଲ ବୁଲେଇବ। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ଘ, ତଳଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଫଳାବିହୀନ ଶବ୍ଦ? ତ ଦେଖ, ଫଳାବିହୀନ ଶବ୍ଦ ହେଉଛି କୃଷି। କୃଷିକୁ ଗୋଲ ବୁଲେଇବ। ତାପରେ ହଁ, କୃଷି। ତାପରେ ନମ୍ବର 1, ଓଡ଼ିଆ ଭାଷାରେ କେତୋଟି ଅନୁଶାସିକ ବର୍ଣ୍ଣ ଅଛି? 11, 7, 5, 4। ତ ପିଲେ, ଏଇଠି ଅପସନ୍ରେ ଦିଆ ହେଇନି, ତ ତମେ ଲେଖିବ 20ଟି। ଓଡ଼ିଆ ଭାଷାରେ 20ଟି ଅନୁଶାସିକ ବର୍ଣ୍ଣ ଅଛି। ତାପରେ ଚ, ତଳଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଅନୁଶାସିକ ଯୁକ୍ତ ବର୍ଣ୍ଣ? ପଦ୍ମଫୁଲ, ଲଣ୍ଠନ, ଅନନ୍ତ, କଞ୍ଚାଲଙ୍କା। ତ ଆର ଅନୁଶାସିକ ଯୁକ୍ତ ବର୍ଣ୍ଣ ହେଉଛି କଞ୍ଚାଲଙ୍କା। ତ କଞ୍ଚାଲଙ୍କାକୁ ଗୋଲ ବୁଲେଇବ। ତାପରେ 6, ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ବର୍ଣ୍ଣଟି ସ୍ୱତନ୍ତ୍ର ବର୍ଣ୍ଣ ଭାବେ ସ୍ଥାନ ପାଇଛି ତା ଚାରିପଟେ ଗୋଲ ବୁଲାଅ। ତ ସ୍ୱତନ୍ତ୍ର ହେଉଛି କ୍ଷ। କ୍ଷ ସ୍ୱତନ୍ତ୍ର ଭାବେ ସ୍ଥାନ ପାଇଛି। ତାପରେ ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ କ'ଣ ଦିଆହେଇଛି ଦେଖ। 4ରେ କୁହାହେଇଛି, ଉଦ୍ବୋଧନ ପଦ୍ୟରେ ଗୁରୁତ୍ୱ ଦିଆଯାଇଥିବା ଦିଗଗୁଡ଼ିକୁ ନିମ୍ନରେ ଲେଖ। ଲେଖିବ, ଉତ୍କଳୀୟମାନେ ଅତୀତରେ ସାହସୀ ଓ ବୀର ଥିଲେ, ମାତ୍ର ବର୍ତ୍ତମାନ ସେମାନେ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି। ତେଣୁ କବି ସେମାନଙ୍କୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି। ପୂର୍ବର ଗୌରବ ଓ ସାହସକୁ ମନେ ପକାଇ ଦେଉଛନ୍ତି। ଦେଶ ବର୍ତ୍ତମାନ ପରାଧୀନତା ଶୃଙ୍ଖଳରେ ବାନ୍ଧି ହୋଇ ରହିଛି, ବାନ୍ଧି ହୋଇ ପଡ଼ିଛି। ପରାଧୀନତାର ଶୃଙ୍ଖଳ ଛିନ୍ନ କରି ଦେଶକୁ ସ୍ୱାଧୀନ କରିବାର ବେଳ ଆସିଛି। ଉତ୍କଳ ମାତାର ଏପରି ଅବହେଳିତ ଅବସ୍ଥା ଦେଖି ତାର ସନ୍ତାନଙ୍କ ପରି ଭୀରୁ ଭାବରେ ଶୋଇ ରହିଛି। ଉତ୍କଳୀୟମାନେ ସ୍ୱାର୍ଥ ତ୍ୟାଗ କରି ଦେଶ ମାତୃକାର ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। କବି ଓଡ଼ିଆ ଜାତିକୁ ଜଗନ୍ନାଥଙ୍କର ରଥ ସହିତ ତୁଳନା କରିଛନ୍ତି। ଲୋକ ସ୍ୱାର୍ଥପର ହେଲେ ଓଡ଼ିଆ ଜାତିର ନନ୍ଦିଘୋଷ ଆଗକୁ ବଢ଼ିପାରିବ ନାହିଁ। ଯେପରି ଘୋଡ଼ା ମୁହଁରେ ଖାଇବା ଥଳି ବନ୍ଧାଯାଉଥିଲେ ସେ ଗାଡ଼ି ଟାଣିପାରିବ ନାହିଁ, ସେହିପରି ପରର ଗୋଲାମୀ ନ କର, ହୀନ ସ୍ୱାର୍ଥରେ ନ ମତି ସତ୍ୟର ଆଶ୍ରୟ ନେଇ କାମ କଲେ ଦେଶ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେବ, ଦେଶବାସୀଙ୍କର ମଙ୍ଗଳ ହେବ। ତ ପିଲେ, ଏତିକି ହିଁ ଥିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you.